ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ମୁଁ ଆସି ପହଞ୍ଚି ଆପଣଙ୍କୁ ବୁଲେଇବା ପାଇଁ ବରୁଣେଇ ପୀଠ। ଆସନ୍ତୁ ଯିବା, ବରୁଣେଇ ପାହାଡ଼ ବୁଲି ଆସିବା। ମାନେ ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ, ଏଇଠି ଆପଣମାନେ ଆସିବେ, ଏଇଠି ବାଇକ୍ ରଖିବେ। ଆପଣ ଦେଖନ୍ତୁ, ଆମେ ତ ଏଇ ବାଟ ଆସିଥିଲେ, ଏଠି ଆପଣମାନେ ଆସିବେ ଏମିତି ଆସିକି ଏଠି ଦେଖନ୍ତୁ, ଏଇଟା ବାଇକ୍ ଷ୍ଟାଣ୍ଡ। ଏଠି ଆମର ହେଉଛି ଆପଣ ବାଇକ୍ ରଖିବେ। ଏଇଟା ହେଲା ବାଇକ୍ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ଏଠି ରଖିବେ। ଆଉ ଏଇଠି ମାନେ ଏଇଟା ଉପରକୁ ଆପଣ ଯିବେ। ଆଉ ଆସନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବରୁଣେଇ ପୀଠରେ। ଦେଖନ୍ତୁ, ଏଇଟା ମୁଖଶାଳା, ଭିତରକୁ ଯିବାକୁ ରାସ୍ତା। ଆସନ୍ତୁ ଯିବା ପାହାଚରେ ଚଢ଼ି ଆସନ୍ତୁ। ମାନେ କେତେ ପାହାଚ ଦେଖନ୍ତୁ। ଆସ୍ତେ ଆସ୍ତେ ଆସନ୍ତୁ, ଉପରକୁ ଯିବା। ଦେଖନ୍ତୁ, ପାହାଚରେ ଆମେ ଚଢ଼ିକି ଯାଉଥିଲେ, ଏ ବାଁ ପଟେ ଦେଖନ୍ତୁ ଗୋଟେ କୁଣ୍ଡ ଅଛି। ଏଇଟା ଆପଣ ଦେଖନ୍ତୁ। ଦେଖନ୍ତୁ, ଗୋଟେ ନାଳ ଭଳିଆ ଅଛି। ଏଇଟା ମାନେ ଯେଉଁ ପାହାଚରେ ଚଢ଼ିକି ଯାଉଥିଲେ, ତାର ବାଁ ପଟେ ଏଇଟା ଗୋଟେ ଅଛି କୁଣ୍ଡ, ଗାଧୋଇବା ପାଧୁଆ କରିବା ପାଇଁ। ବର୍ତ୍ତମାନ ଆସିଗଲେଣି ପାହାଚ ଉପରକୁ, ଆମେ ଚଢ଼ିବା। ଏଇଟା ହେଲା ମାନେ ପାହାଚରେ ମାନେ ମନ୍ଦିର, ମାଆଙ୍କ ମନ୍ଦିରକୁ ଗୋଟେ ରାସ୍ତା। ଆସନ୍ତୁ ଯିବା। ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଏଇଟା ହେଲା ମାଆଙ୍କ ମନ୍ଦିର। ଆସନ୍ତୁ ଯିବା। ଏଠି ଗୋଡ଼ ଧୋଇବା ସବୁ ଅଛି, କଳ ବି ଅଛି, ଭଉଣୀମାନେ ଗୋଡ଼ ଧୋଇବେ। ଏଇଟା ହେଲା ମାଆଙ୍କ ମନ୍ଦିର। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମେ ମା ବରୁଣେଇଙ୍କ ପୀଠରେ ଆଉ ମାଆଙ୍କ ଦର୍ଶନ କରିବା। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ଆସନ୍ତୁ। ବର୍ତ୍ତମାନ ଆମେ ମନ୍ଦିରର ଏଣ୍ଟ୍ରାନ୍ସରେ ପଶିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଉଛେ ଧୀରେ ଧୀରେ। ଆଉ ଏଇଟା ହେଲା ମନ୍ଦିର ଭିତର ଦୃଶ୍ୟ, ଆପଣ ଦେଖନ୍ତୁ। ଏପଟେ ଡାହାଣ ପଟେ ଅଛନ୍ତି ଠାକୁର ଅଛନ୍ତି। ମାଆଙ୍କର ଦେଖନ୍ତୁ, ମାଆଙ୍କର ଦେଖନ୍ତୁ, ମାଆଙ୍କର ମୂର୍ତ୍ତି। ମା ବରୁଣେଇ ମା ଲୋ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ବରୁଣେଇ ଦେଖନ୍ତୁ, ମାଆଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମାଆଙ୍କ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ମା ବରୁଣେଇଙ୍କର, ବରୁଣେଇ ମନ୍ଦିରରେ ମା ଠାକୁରାଣୀଙ୍କର ଦିବ୍ୟ ଦର୍ଶନ। ମା ଦେଖନ୍ତୁ, ବରୁଣେଇ ମାଆଙ୍କ ମନ୍ଦିରରୁ ବାହାରିଲା ପରେ ଏଠି ଅଛନ୍ତି ଡାହାଣ ପଟେ ମହାବୀରଙ୍କର ମନ୍ଦିର। ଏଠି ଆପଣ ଦେଖନ୍ତୁ, ମହାବୀର ଅଛନ୍ତି। ମହାବୀରଙ୍କ ଦର୍ଶନ କଲେ। ଦେଖନ୍ତୁ, ବାମ ପଟେ ଅଛନ୍ତି ମାନେ ମହାଦେବଙ୍କ ମନ୍ଦିର ବି ଅଛି। ମହାଦେବ ବି ଅଛନ୍ତି। ଆସନ୍ତୁ ଯିବା। ଏସବୁ ବର୍ତ୍ତମାନ ଆମେ ଆସନ୍ତୁ ଯିବା, ଆମେ ପାହାଡ଼ ଉପରକୁ ଆସନ୍ତୁ ଯିବା।
ମାଆଙ୍କ ଦର୍ଶନ ସରିଲା ପରେ ପାହାଡ଼ ଉପରକୁ ଯିବା। ଏଇଟା ହେଲା ପାହାଡ଼ ଉପରକୁ ପାହାଚ ରାସ୍ତା। ଆଉ ଲେଖା ହେଇଛି ଦେଖନ୍ତୁ, ଝିଅ ପିଲାମାନଙ୍କୁ, ଝିଅ ପିଲା ପାହାଡ଼କୁ ଯିବା ମନା। ଆସନ୍ତୁ, ଆମେ ଯିବା। ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛେ। ଏଇଟା ହେଲା ରାସ୍ତା। ଆସନ୍ତୁ। ଆମେ ଚାଲିଲେ ବର୍ତ୍ତମାନ ଆମେ ପାହାଡ଼କୁ ରାସ୍ତା। ଦେଖନ୍ତୁ ଏଇଟା। ବର୍ତ୍ତମାନ ଏପଟେ ଦେଖନ୍ତୁ ରାସ୍ତାଟା କେମିତି ହେଇଛି। ଟିକେ ବେହୁସାରି ହେଲେ ତାଇଁ ତଳେ ତଳେ ଗଡ଼ି ଗଡ଼ି ତଳେ ପଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲିଲି, ମାନେ ଲାଗୁଛି ସତେ ଯେମିତି ଉପରକୁ ଉଠିଲା ବେଳକୁ ଲାଗୁଛି ଯେମିତି କିଏ ଗୋଟେ ପେଲି ଦେଉଛି। ଓହୋ ଓ, ନିଶ୍ୱାସ ବାହାରି ପଡ଼ୁଛି ଚାଲିଲା ବେଳକୁ। ବୟସ୍କ ଲୋକ ଚାଲିପାରିବେନି।
ବୟସ୍କ ଲୋକ ଆସିବା ମନା ଅଛି।
ଓ, ଆପଣମାନେ ଦେଖନ୍ତୁ, ବାବାରେ, ମାନେ ଯାହାର ହାର୍ଟ ପେସେଣ୍ଟ ଥିବ ସିଏ ଆସିବନି ଏଠିକି, ଆସିପାରିବେନି। ଚାଲି ଚାଲି ମାନେ ଧଇଁ, ମାନେ ଉପର ନିଶ୍ୱାସ ଉଠି ଯାଉଛି। ଓହୋ, ଆପଣ ଦେଖୁଛନ୍ତି ସାଇଡ଼୍ରେ, ଓହ, କେମିତି ହେଇଛି। ଓହୋ, ପାହାଡ଼ ଉପରକୁ ଏଇ ଯେଉଁ ରାସ୍ତା, ପାହାଚରେ କ'ଣ ଚଢ଼ି ହେବ କିନ୍ତୁ ଇଏ, ଆରେ ବାପରେ, ଓହ, ଛାତି କ'ଣ ହେଇଯାଉଛି। ଏଇଟା ହେଲା ମାଆଙ୍କ ମନ୍ଦିର। ଆପଣ ଦେଖୁଛନ୍ତି, ମାନେ ଚାରିଆଡ଼େ ପୁରା ଗଛ ଜଙ୍ଗଲ। ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ଭର୍ତ୍ତି, ଯୁଆଡ଼େ ଦେଖିବେ ଗଛ। ଏଇଟା ହେଲା ତ ରାସ୍ତା ଯାଇଥିଲା ବେଳକୁ। ଆସନ୍ତୁ ଯିବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ସରିଲା ପଥର ପ୍ୟାକିଂ ଯେଉଁ ହେଇଛି। ଏଇଠି ଦେଖନ୍ତୁ, ସରିଲା ପଥର ଯେଉଁ ଆମେ ଆସୁଥିଲେ ବର୍ତ୍ତମାନ ଚାଲି ଚାଲି ଉପରକୁ। ଏଇଠି ଦେଖନ୍ତୁ ଆସିଲା। ଏବେ ଦେଖନ୍ତୁ ଆରମ୍ଭ ହେଇଗଲା ମାଟି ରାସ୍ତା, ଗଳି ଭଳିଆ ରାସ୍ତା ମାଟି। ଆସନ୍ତୁ, ଏଇ ବାଟେ ଯିବା ଆଉ ଭିତରୁ ଭିତରକୁ ଆଉ ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ। ବର୍ତ୍ତମାନ ଆମେ ତ ଯିବା ଉପରକୁ, ମାଟିରେ ଯିବା ଉପରକୁ। ଏ ଦେଖନ୍ତୁ, ମାନେ ଭୁବନେଶ୍ୱରରୁ ଆସିଲା ବେଳକୁ ଖୋର୍ଦ୍ଧା ଏପଟେ ଯେଉଁ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିନେରୀଟା।
ସେ ଆଗଟା କଲେଜ। ବୁବୁ ଆଣେ ଏ ଯୋଉ ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି।
ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଅଛେ ଆଉ ପାହାଡ଼ ଉପରକୁ ଯେଉଁ ଚଢ଼ିକି ହାଲିଆ ହେଇକି ଆସିବାର ଏଇଟା ସାର୍ଥକ ହେଲା। ଓହୋ, ଆପଣ ଦେଖିପାରୁଛନ୍ତି ତ? ବର୍ତ୍ତମାନ ଆମର ଚାଲୁଛନ୍ତି ଭାଇ ମାନେ ଯେଉଁମାନେ ଆସିଛନ୍ତି। ଆଉ ଆସନ୍ତୁ ଯିବା। ଓହୋ, ଦେଖନ୍ତୁ ରାସ୍ତା ଦେଖୁଛନ୍ତି ତ? ତଳକୁ ଟିକେ ଯଦି ବେହୁସିଆରି ହେବା, କଚାଡ଼ି ହେଇକି ପଡ଼ିବା କଥା। ଆସନ୍ତୁ ଯିବା ଭିତରୁ ଭିତରୁ କ'ଣ ରହୁଛି। ଗଳି ଭଳିଆ ରାସ୍ତା, ଗଳି ଭଳିଆ ରାସ୍ତା କେମିତି ହେଇଛି। ଆପଣ ଏଇ ଭିତରୁ ଭିତରୁ ପଶିଯିବ। ଆଉ ଦେଖନ୍ତୁ ଦୁଇପଟେ କେମିତି ହେଇଛି, ଖାଲି ଗଛ ବୁଦା। ଆପଣ ଦେଖନ୍ତୁ। ଭିତରୁ ଭିତରକୁ ଯାଉଛେ। ଦେଖନ୍ତୁ, ମାନେ ଯେମିତି ପୁରା ଯେମିତି ସୁଡ଼ଙ୍ଗ କୁଆଡ଼େ ମାନେ। ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି। ଆପଣ କେମିତି ଶବ୍ଦ ଶୁଣିପାରୁଛନ୍ତି, ଦେଖୁଛନ୍ତି ତ? ଆପଣ ଦେଖନ୍ତୁ, ମାନେ ଆ ଭିତରେ କେତେ ଜୀବଜନ୍ତୁ କିଏ ଥିବ, ସାପଠୁ ଆରମ୍ଭ କରି କିଏ କ'ଣ। ଆସନ୍ତୁ, ଆମେ ଯାଉଛେ ବର୍ତ୍ତମାନ ଧୀରେ ଧୀରେ ଆଗକୁ। ଆସନ୍ତୁ ଯିବା। ଓହୋ, ଆମେ ଆସି ପହଞ୍ଚିଲେ ଗୋଟେ ଗନ୍ତବ୍ୟ ମୁଣ୍ଡରେ। ଦେଖ, ଦେଖନ୍ତୁ, ଆମେ ପୁରା ଯାଉଛେ। ଆପଣ ଦେଖନ୍ତୁ, ମାନେ କେମିତି ପୁରା ହେଇଛି ଗଛ। ଆରେ ଭାଇ, ବାଟ କିଏ ଜାଣିଛନ୍ତି ନା ନାଇଁ ଖାଲି ଚାଲିଛ ଗଛ ଭିତରେ ବସି ବସି? ଚାଲିଛେ ଆମେ ଭିତରକୁ। ଓ, ସେ ଗଳିରୁ ବାହାରି ବାହାରି ଜଙ୍ଗଲ ଭିତରେ ଦେଖନ୍ତୁ ଆସି ବାହାରିଲେ ଗୋଟେ ଟିକେ ଫର୍ଚାରେ। ପୁଣି ଆମେ ଚାଲିଛେ ବର୍ତ୍ତମାନ, ଚାଲିଛନ୍ତି ସମସ୍ତେ ଆଗକୁ। ଦେଖିବା କେଉଁଠି ବାହାରୁଛି। ଚାଲନ୍ତୁ ଦେଖିବା କ'ଣ ଅଛି। ଓହୋ, କେମିତି ରାସ୍ତା ଆପଣ ଦେଖୁଛନ୍ତି ତ, ଖାଲି ଗଛ ବୁଦା। ଏବେ ଟିକେ ସୂର୍ଯ୍ୟ କିରଣ ଦେଖାଗଲା ଆକାଶରେ। ଗଳିରୁ ଯେଉଁ ଆସୁଥିଲେ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତାରେ ଆମେ ଆସୁଥିଲେ, ଆସିକି ଏଇଠି ବାହାରିଲେ। ଆପଣ ଦେଖନ୍ତୁ ଏତେ ସୁନ୍ଦର ସିନେରୀଟା, ଓ ମାନେ ଯେଉଁ ଏତେ ପରିଶ୍ରମ ଆସ କରିକି ଆଇଲେ। ଦେଖନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ। ପୁଣି ଏବେ ଚାଲିଛନ୍ତି ଭାଇମାନେ, ଆସନ୍ତୁ ଯିବା। ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ ସୂର୍ଯ୍ୟ କିରଣ, ଆସନ୍ତୁ ଯିବା। ଏତେ ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଆସିବାଟା ଏତେ କଷ୍ଟ କରି ଆସିଲେ, ଯେଉଁଥିପାଇଁ ଆସିଥିଲେ, ସେ ଆସିବାଟା ଜାଣିକି ବୋଧେ ସାର୍ଥକ ହେଲା। ଏତେ ସୁନ୍ଦର ଦେଖାଯାଉଛି ମାନେ ପାହାଡ଼ ଉପରୁ। ଓ ବରୁଣେଇ ପାହାଡ଼ ଉପରେ ଦେଖନ୍ତୁ ଆପଣ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସବୁ କେମିତି ମାନେ ଇଞ୍ଜିନିୟରିଂ କଲେଜ।
ଏଇଠି ମାନେ ଗୋଟେ ନେ।
ଦେଖନ୍ତୁ ସମସ୍ତେ ସର୍ଟସ୍ କି ଫଟୋ ଉଠାଉଛନ୍ତି ଭାଇମାନେ। ଏଇଟା ଆମେ ଯେଉଁ ଆସୁଥିଲେ। ଆଉ କେତେ ବାଟ ଅଛି? ଓହ, ବଢ଼ିଆ ଲାଗୁଛି। ଆସନ୍ତୁ, ଆହୁରି ବି ଅଛି, ଯାଉଛନ୍ତି, ଚାଲନ୍ତୁ। ଏ ଗୋଟେ ରାସ୍ତା ଦେଖୁଛନ୍ତି କେମିତି ହେଇଛି। ଟିକେ ମାନେ ବେହୁସିଆର ହେଲେ ଆପଣ ଦେଖନ୍ତୁ ଖାଲି ପାହାଡ଼, ପାହାଡ଼ ଭିତରେ ଗୋଟେ ରାସ୍ତା। ହଁ, ଏଇ ବାଟେ ଯିବାକୁ ପଡ଼ିବ ଚାଲି ଚାଲି।
ଏଇଟା ଚିତାକୁଣ୍ଡ। ଏଇଟା ବା।
ଓ କେତେ ସୁନ୍ଦର ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲେଣି। ଏଇଟା କ'ଣ? ଏଇଟା କହୁଛନ୍ତି ସୀତାକୁଣ୍ଡ। ଦେଖନ୍ତୁ ଆମେ ଆସି ପହଞ୍ଚି ଗଲେଣି। ବୋପାଲୋ, ଆଜି ମାନେ କ'ଣ ପାହାଡ଼ ଭିତରେ ପଥର ଭିତରେ ପାଣି ରହିଛି? ହଁ, ଦେଖନ୍ତୁ।
ରାମ ଖୋଳିଥିଲେ ପରା।
ବାପାରେ,
ରାମ ଖୋଳିଥିଲେ ଏଇଟା।
ଦେଖନ୍ତୁ ବର୍ତ୍ତମାନ ପାଣି ରହିଛି, ପାଣି ବୋପାଲୋ। ଏ କ'ଣ ଗଭୀର ପାଣି ନା ଏତିକି ପାଣି?
ଏତିକି ପାଣି ଅଛି।
ଖାଲି ଏତିକି, ମାନେ ସେ ପଥର ଭିତରେ ଆରି ଭିତରେ ଟୋଟାଲ ଏତିକି ପାଣି?
ହଁ।
ନା ଆଉ ପାଣି ଅଛି?
ବର୍ଷା ଦିନେ ପାଣି ଫୁଲ ହେଇଯିବ ପୁଣି।
ବର୍ତ୍ତମାନ ଏଇଟା ହେଲା ସୀତାକୁଣ୍ଡ।
ଆମର ଏତିକି ଯାଇକି ଆସିଲା, ଆଉ ଆଗକୁ ଯିବନି।
ଏଠି ଦେଖନ୍ତୁ ଆସିଲା ସୀତାକୁଣ୍ଡ।
ଆଉ ଆଗରେ କ'ଣ ଅଛି? ଗୁମ୍ଫା ଗୁମ୍ଫା।
ଦେଖନ୍ତୁ ପଥରଟା କେମିତି ହେଇଛି।
ନାଇଁ, ଯେମିତି ଆମକୁ ଏଠି ଅନ୍ଧାର ଭିତରେ ବାହାରିବାର ଅଛି। କାହିଁକି କହିଲ?
ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆପଣ ଦେଖୁଛନ୍ତି କିନ୍ତୁ ପାହାଡ଼ ପଥର ଭିତରେ। ବର୍ତ୍ତମାନ ଏପଟେ ଦେଖନ୍ତୁ ଖାଲି ପଥର। ଚାଲିଲେଣି ଭାଇମାନେ। ବର୍ତ୍ତମାନ ସିନେରୀଟା ଦେଖନ୍ତୁ ଆପଣ। ଆପଣ ନିଶ୍ଚୟ ଆସିବେ, ବୁଲିକି ଯିବେ। ଆସନ୍ତୁ ଯିବା ତଳକୁ। ଦେଖନ୍ତୁ ଆମେ ବର୍ତ୍ତମାନ ଅଛି। ଦେଖନ୍ତୁ, ଟିକେ ବେହୁସିଆର ହେଲେ ମାନେ ଆଉ ଜୀବନ ରହିବନି। ଆପଣ ଦେଖନ୍ତୁ, ଏଠି ଗୋଟେ ମନ୍ଦିର କ'ଣ ଅଛି ମାଆଙ୍କର, ଏଠି ଗୋଟେ ପତାକା ଉଡ଼ୁଛି, ଆପଣ ଦେଖନ୍ତୁ। କି ଗୁମ୍ଫା ବୋପାଲୋ, ପଥର କେମିତି ମାନେ କଟା ହେଇକି ହେଇଛି, ଆପଣ ଦେଖନ୍ତୁ।
ଲାଷ୍ଟ ଏଇଠି, ଆଉ ନାହିଁ।
ଏଇଠି ସରିଲା ନା ଆଉ କୁଆଡ଼େ ପୁଣି ଅଛି?
ଆଉ କୁଆଡ଼େ ନାହିଁ ବା।
ଏ ବାପାରେ।
ସୁନାମି ଆଇଲା ଭଳିଆ ଦେଖାଯାଉଛି ବାଦଲ।
ଆମେ ବର୍ତ୍ତମାନ ଆସିକି ମାନେ ପୁରା ପାହାଡ଼ ଲାଷ୍ଟକୁ ପଳେଇ ଆସିଲୁଣି ଚାଲି ଚାଲି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ ପ୍ରକୃତି, ମାନେ ପାହାଡ଼ ଉପରୁ ସୌନ୍ଦର୍ଯ୍ୟ କେତେ ସୁନ୍ଦର। ଯାହା ମନ ବି ଦୁଃଖ ଥିବ, ମାନେ ଏ ଦୃଶ୍ୟ ଦେଖିଲେ ପେଟ ପୁରିଯିବ। ଏତେ ସୁନ୍ଦର ଆପଣ ଦେଖନ୍ତୁ।
କେବଳ ଝିଅ ପିଲାଙ୍କୁ ଆଲାଉ ନାହିଁ।
ଏ ଦେଖନ୍ତୁ।
ଝିଅ ପିଲା ଆଉଛନ୍ତି।
ଆଉଛନ୍ତି, ଯାହାର ସେଇଭଳିଆ ମୁଡ୍ ଥିବ।
କଲେଜ ପିଲା। ସେ ଅଲଗା କଣ।
ତାପରେ ଦେଖନ୍ତୁ।
ଓହୋ, ଏଠି ଆସି ଖାଲି ବସିବୁ, କିଛି କାମ।
ଓହୋ ବାବାରେ, କି ତଳ ଇଏ!
ଡେଞ୍ଜର ଏଇଟା ବା ବୋଲା ସେଠି ସେଠି।
ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପାହାଡ଼ ଉପରୁ ତଳକୁ ଦେଖାଉଛି।
ଯାଉନ ତଳକୁ।
ଛାଡ଼, ଆଉ ଯାଉନି। ମୋବାଇଲ ଖସିଗଲେ ଡେଡ୍ ବଡି ମିଳିବନି। ହାର୍ଡ ପାର୍ଟ ସଫ୍ଟୱେୟାର କିଛି ସେଇଟା।
ତମ ଫୋନରେ ମୋ ଫଟୋଟା ଉଠେଇଲ।
ଆମେ ଏଇପଟୁ ବର୍ତ୍ତମାନ ଆସିଥିଲେ। ଆପଣ ଦେଖନ୍ତୁ, ଏଇଟା ହେଲା ମାନେ ସେ ଯେଉଁ ସେଟା କି ପାହାଡ଼? ସେପଟେ ଯେଉଁ ଗୋଟେ ପାହାଡ଼ ଦେଖାଯାଉଛି, କି ପାହାଡ଼ ସେଇଟା କ'ଣ?
ଏ ବରୁଣ, ଇଏ ହଉଛନ୍ତି ବରୁଣେଇ, ସେ ହଉଛି କରୁଣେଇ।
ଓହୋ, ହଁ, ଦି ଜଣ ବା, ଦି ଭଉଣୀ।
ଦି ଭଉଣୀ ବା।
ଓହୋ, ଆମେ ଯେଉଁ ଦେଖିଲେନି ମନ୍ଦିରରେ ଦି ଜଣ ମୂର୍ତ୍ତି ନାହାନ୍ତି ଠାକୁରାଣୀଙ୍କର? ଓହୋ, ଏବେ ଦେଖନ୍ତୁ କେତେ ସୁନ୍ଦର, ଓ ବଢ଼ିଆ ଲାଗୁଛି। ମାନେ ଆମେ ବର୍ତ୍ତମାନ କେତେ
ଆଚ୍ଛା, ସେଇଟା ଟ୍ରେନ୍ ଯାଉଛି ନାଇଁ, ଦେଖାଗଲା। ସେ ଆଗରେ ଯାଉନି, ଲାଇନ୍ ନାହିଁ, ଲାଇନ୍ ହେଇଛି।
ଠିକ୍ ଯାଉଛି।
ମାନେ ଆମେ ବର୍ତ୍ତମାନ ମାନେ ତଳୁ କେତେ ମାନେ ଉପରେ ଅଛେ?
ଏଇଟା କହିବାକୁ ଗଲେ ନା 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 ନା।
100 କି 200? କି 200 300 ଫୁଟ।
250 ଫୁଟ ଖଣ୍ଡେ।
300 ଫୁଟ ପାଖାପାଖି ଉପରେ ଅଛି।
ହଁ, ସେଇ ଭିତରେ ଯାଉନି, ରାସ୍ତା ଅଛି, ସେ ଭିତରେ ପଶି କୋଉଠି ଯୁଦ୍ଧ ହଉଥିଲା ଯେତେବେଳେ।
ଏଇ ଯୋଉ ଗୁମ୍ଫା ବାଟେ ପଶିଲେ।
ଖଣ୍ଡଗିରିରେ ଅଛି, ବରୁଣେଇରେ ନାହିଁ।
ଏଇ ଯୋଉ ଗୁମ୍ଫାଟା ଦେଖାଯାଉଛି।
ଯେତେବେଳେ ଜୟରାଜଗୁରୁଙ୍କର ଯୁଦ୍ଧ ହେଇଥିଲା, ଏଇ ମାନେ କଣ କହିଲ, ମୁକୁନ୍ଦ ଦେବଙ୍କୁ ଏଇ ଭିତରେ ନେଇକି ପହଞ୍ଚେଇଥିଲେ।
ସେ ଏପଟେ ଆସିଲେ କେମିତି? ଏ ପାହାଡ଼ ଉପରେ ଚଢ଼ି ଚଢ଼ି କେମିତି ବାବାରେ!
ଇଂରେଜ ମାନେ ଯେତେବେଳେ ହଉଛି
ସେ ଯାଇକି ଧଉଳିଠି ବାହାରୁ ନଥିଲେ, ଗୋଟେ ରାସ୍ତା ଥିଲା।
ମୁକୁନ୍ଦ ଦେବଙ୍କୁ ଏଇ ପଟେ ନେଇକି ଯାଇଥିଲେ ଜୟରାଜଗୁରୁ।
ସେ ଗୋଟେ ରାସ୍ତା ଅଛି ସେଇ।
ବର୍ତ୍ତମାନ ଆମର ଏଇଠି ସରିଗଲା ବରୁଣେଇ। ଆମେ ଆସିଥିଲେ, ଉପରୁ ବୁଲିବା ସରିଗଲା। ଏବେ ଆମେ ବ୍ୟାକ୍ କରିବା। ଆସନ୍ତୁ ଯିବା ତଳକୁ। ଯେଉଁ ଭାଇମାନେ ଆସିଥିଲୁ, ବର୍ତ୍ତମାନ ଏତିକି ଭାଇମାନେ ଆମେ ଆସିଥିଲୁ, ପୁରା ଲାଷ୍ଟରେ ଆସିକି ମାନେ ଏଣ୍ଡିଂ ଯାଏଁ। ଆଉ କେହି ଏପର୍ଯ୍ୟନ୍ତ ଲାଷ୍ଟକୁ ଆସିନାହାନ୍ତି। ଏତିକି ଭାଇମାନେ ଯାହା ହଉ ଆସିଛନ୍ତି ପାହାଡ଼ ଉପରେ, ଆପଣ ଦେଖିପାରୁଛନ୍ତି ଏଇ ସମସ୍ତଙ୍କୁ। ଆଉ ଆପଣମାନେ ଆସିବେ ଯଦି ଏକାଠି ଗ୍ରୁପରେ ଆସିବେ।
ଜୟ ଜଗନ୍ନାଥ।
ଆସନ୍ତୁ।
ଜୟ
ଜୟ ମା ଗୌରୀ।
ଆସନ୍ତୁ ଯିବା। ଏଇଟା ହେଲା ସୀତାକୁଣ୍ଡ। ଆସନ୍ତୁ ଯିବା। ଦେଖୁଛନ୍ତି ତ ଓହ୍ଲେଇଲା ବେଳକୁ କେମିତି ଲାଗୁଛି? ଆସିଲା ବେଳକୁ ଯେମିତି କଷ୍ଟ, ଓହ୍ଲେଇଲା ବେଳକୁ ବି ସେମିତି କଷ୍ଟ। ଓହ।
ମତେ କଣ କହୁଥିଲେ ନା, ଦୌଡ଼ିବନି, ଦେଖି କେମିତି ଦୌଡ଼ିବନି।
ଆମେ ବର୍ତ୍ତମାନ ଓହ୍ଲାଉଛେ ବରୁଣେଇ ପାହାଡ଼ରୁ। ଏପଟଟା ବରୁଣେଇ, ସେପଟଟା କ'ଣ କହିଲୁ?
କରୁଣେଇ।
ସେପଟଟା କରୁଣେଇ ପାହାଡ଼ ନା? ହଁ, ଆମେ ବର୍ତ୍ତମାନ ଓହ୍ଲାଉଛେ ଆଉ ତଳକୁ ତଳ। ଆସନ୍ତୁ, ଦେଖନ୍ତୁ, ଆସନ୍ତୁ ଯିବା। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଥିବ, ଦୟାକରି ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ ଆଉ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ପ୍ରିୟ ଦେବରାଜ। ଜୟ ଜଗନ୍ନାଥ, ନମସ୍କାର।